ଏମାନେ ତ ଲୋକଙ୍କର ମତରେ କେବେ ବିଶ୍ୱାସ କରନ୍ତିନି। ଏମାନେ ଇଭିଏମ୍ ର କାରସାଦିରେ ଜିତିକି ଆସିଛନ୍ତି, ତେଣୁ ସେମାନଙ୍କର ଇଭିଏମ୍ ଉପରେ ଭରସା ଯେ ଆରଥରକ ବି ଆମେ ସେଇ ଇଭିଏମ୍ କୁ ବ୍ୟବହାର କରିକି ଆସିବୁ ବୋଲି ଭାବୁଥିବେ, ସେଇଥିପାଇଁ କହୁଥିବେ। କିନ୍ତୁ ଏଭଳି ଯୋଉ ମାନେ କଥା କହୁଛନ୍ତି, ସେମାନେ ଗଣତନ୍ତ୍ରକୁ ଉପହାସ କରୁଛନ୍ତି, ଲୋକଙ୍କ କ୍ଷମତାକୁ ଉପହାସ କରୁଛନ୍ତି, ଲୋକଙ୍କର ଦାୟିତ୍ୱକୁ ଉପହାସ କରୁଛନ୍ତି ବୋଲି କହିବେ। ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ତାଙ୍କ କ୍ୟାବିନେଟ ହଉ, ୟାଙ୍କ କଥାର ଉତ୍ତର ଦବାଟା କିଛି ଜରୁରୀ ବି ନୁହଁ। ଇଏ ହଉଛନ୍ତି ଯେମିତି ଗୋଟେ ଡ୍ରାମାରେ ଯେମିତି ଗୋଟେ ହାସ୍ୟ କଳାକାର ଥାଏ, ଇଏ ସରକାର ସେମିତି ଗୋଟେ ହାସ୍ୟ କଳାକାରରେ ପରିଣତ ହେଇଛନ୍ତି। ତାଙ୍କୁ ଦେଖିକି ଯଦି ଓଡିଶା ଦୁର୍ଦ୍ଦଶାରେ ନଥାନ୍ତା, ଆଜି ଓଡିଶାବାସୀ ହସୁଥାନ୍ତେ ତାଙ୍କ ଉପରେ। କିନ୍ତୁ ଦୁଃଖର ବିଷୟ, ଆଜି ଚାଷୀ କୂଳ, ମହିଳା ଯୋଉଭଳି ଭାବରେ, ଯୁବକ ଯୋଉଭଳି ଭାବରେ ନିର୍ଯାତିତ ହଉଛନ୍ତି, ସେମାନେ ଦୁଃଖରେ ଅଛନ୍ତି। ନହେଲେ ଏ ସରକାରଙ୍କର କିଛି ଗୁରୁତ୍ୱ ନାହିଁ, କିଛି ଭ୍ୟାଲ୍ୟୁ ନାହିଁ। ମାନେ ଜାଣନ୍ତି ନାହିଁ, ୟାଙ୍କର ଅଭିଜ୍ଞତା ନାହିଁ, ସେବା ମନୋବୃତ୍ତି ନାହିଁ, ଇଏ କଣ ଚଲେଇବେ? ସରକାରଙ୍କର ଶାସନ କରିବାରେ କୌଣସି ଦର୍ଶନ ନାହିଁ, କୌଣସି ଡାଇରେକ୍ସନ ନାହିଁ। କୋଉ ବାଟରେ ଓଡିଆ ସମାଜ ଯିବ, କେମିତି ଲୋକେ ଉପକୃତ ହେବେ, ୟା ପ୍ରତି ତାଙ୍କର ଧ୍ୟାନ ନାହିଁ ବୋଲି ଆଜି ଟେଟ୍ରା ପ୍ୟାକରେ ମଦ ବିକ୍ରି କରିବା ପାଇଁ କି ଏ ସରକାର ବାହାରିଛନ୍ତି। ତେଣୁ ଏ ସରକାରଙ୍କୁ ଯେତେ ନିନ୍ଦା କରାଯିବ କମ ହବ। ଦେଖନ୍ତୁ, ଯିଏ ଚାଷୀର ଦୁଃଖ ବୁଝିପାରୁନି, ଚାଷୀ ଖରା ତରା କାକର ବର୍ଷାରେ ମଣ୍ଡିରେ ପଡି ରହିଛି, ତା ଧାନ ବିକ୍ରି ହେଇପାରୁନି ଠିକ ସମୟରେ, ଧାନ କେତେବେଳେ ବିଲରେ ପଡି ରହୁଛି, କେତେବେଳେ ମଣ୍ଡିରେ ସାମ୍ନାରେ ପଡି ରହୁଛି, ମିନିମମ୍ ସପୋର୍ଟ ପ୍ରାଇସଟା ତାକୁ ମିଳୁନାହିଁ, ଶାଗ ମାଛ ଦରରେ ସେ ମିଲରକୁ ବିକୁଛି, ସିଏ ଯୋଉ ଦୁର୍ଦ୍ଦଶାରେ ଅଛି, ଯିଏ ସେଇ କଥା ବୁଝିପାରୁନାହିଁ, ତାଠୁ ବଡ ନୌଟଙ୍କି ଆଉ ଦୁନିଆରେ ବୋଧେ ନଥାଏ। ଏବଂ ଯିଏ ନୌଟଙ୍କି ଚାଷୀକୁ କହୁଛନ୍ତି, ସିଏ ହେଲେ ସବୁଠାରୁ ଅଧର୍ମୀ ଲୋକ ବୋଲି ମୁଁ କହିବି। କାରଣ ଯୋଉ ଚାଷୀ ଆମ ଥାଳିରେ ଦାନାଟିଏ ରଖୁଛି, ଅନ୍ନଟିଏ ରଖୁଛି, ତାକୁ ଯିଏ ହତାଦର କରୁଛି, ତାକୁ ଉପହାସ କରୁଛି, ତାଙ୍କୁ ଧର୍ମ ବି ସହିବ ନାହିଁ। ଇଏ ସରକାର କୋଉ ମାତ୍ରାରେ କ୍ଷମତାର ଲୋଭ ତାଙ୍କର ମୁଣ୍ଡକୁ ଚଢିଛି ଏବଂ କ୍ଷମତାର ଅହଙ୍କାର କୋଉ ସ୍ତରରେ ପହଞ୍ଚିଛି ତାଙ୍କ ଭିତରେ, ପ୍ରମାଣିତ ହଉଛି ତାଙ୍କ କଥାରୁ, ଯିଏ ଚାଷୀକୁ କହୁଛନ୍ତି ଯେ ନୌଟଙ୍କି କରୁଛନ୍ତି ବୋଲି। ବିଜେପି ସରକାର ଶାସନକୁ ଆସିଲା ଦିନଠାରୁ ପ୍ରାୟ ପାଖାପାଖି 2 ବର୍ଷ ହେଇଗଲା, ମିଥ୍ୟା ପ୍ରତିଶ୍ରୁତି, ପ୍ରତାରଣା ଏବଂ ଅତ୍ୟାଚାରର ସରକାରରେ ପାଲଟିଛି। ଯାହା ଯାହା ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ, ସିଏ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା କଥା ହଉ, ଚିଟଫଣ୍ଡ ପଇସା ଫେରେଇବା କଥା ହଉ, ରତ୍ନଭଣ୍ଡାର ଗିନତି କଥା ହଉ, କୌଣସି ପାଳନ କରିପାରିଲେ ନାହିଁ। ଆଉ ସବୁଠୁ ଅଧିକା ଯଦି କୋଉ ବର୍ଗ ଉପରେ ପ୍ରତାରଣା ହେଇଛି, ସିଏ ହେଲେ ଓଡ଼ିଶାର ଚାଷୀ ବର୍ଗ ଏବଂ ମହିଳା। ପ୍ରତ୍ୟେକ ଦିନ ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା, ପୋଡ଼ା ଜଳା ଗୋଟେ ଚାଲିଛି, ଯେମିତି ମାନେ ବିଶ୍ୱରେ ମାନେ କମ୍ପିଟିସନ କରୁଛନ୍ତି ବିଶ୍ୱରେ ଏକ ନମ୍ବର ହବା ପାଇଁ। ଦେଶରେ ତ ଏକ ନମ୍ବର ହେଇସାରିଲେଣି। ଆଉ ସରକାର କାନରେ ବିଣ୍ଡା ଦେଇକି ବସିଛନ୍ତି, ଆଖିରେ ଅନ୍ଧ ପୁଟୁଳି ଦେଇକି ବସିଛନ୍ତି। ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ପ୍ରତି ନିଘା ନାହିଁ କି ଚେତା ମଧ୍ୟ ନାହିଁ। ଚାଷୀ ବର୍ଗ ଦୀର୍ଘ 2 ବର୍ଷ ହବ ବିଭିନ୍ନ ସମୟରେ ଧାନ କଟା ସମୟରେ, ଧାନ ବିକ୍ରି ସମୟରେ ମଣ୍ଡିରେ ଯାଇକିରି ପ୍ରତିବାଦ କରୁଛନ୍ତି, ବସୁଛନ୍ତି। ତାଙ୍କର ଏତେ ଅବ୍ୟବସ୍ଥା, ତାଙ୍କର ଧାନ କିଣାରେ, ଚାଷରେ, ସରକାରଙ୍କର କୌଣସି ଜିନିଷ ପ୍ରତି ନିଘା ନାହିଁ। 3100 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ କହିଥିଲେ ସରକାର, ଏବେ ଯାକେ ଦେଇପାରିଲେ ନାହିଁ। ଟୋକନର ଅବ୍ୟବସ୍ଥା, ଲୋକେ ଏବେ ଯାକେ ଚାଷୀ ବି ବୁଝିପାରୁନାହାନ୍ତି କେମିତି ଟୋକନ ଆକ୍ୱାୟାର କରାଯିବ। ବହୁତ ଚାଷୀଙ୍କୁ ଟୋକନ ମଧ୍ୟ ମିଳିନାହିଁ। ରେଜିଷ୍ଟ୍ରେସନ ଠିକରେ ହେଇପାରୁନି, ମଣ୍ଡି ଠିକ ସମୟରେ ଖୋଲୁନାହିଁ, ଧାନ କିଣା ଯାଉନାହିଁ, ୟୁରିଆ ମିଳୁନାହିଁ, ତାଙ୍କ ଜମିକୁ ପାଣି ମଧ୍ୟ ଯୋଗେଇ ପାରୁନାହାନ୍ତି। ଏ ସରକାର କୋଉଥିପାଇଁ ରହିବେ? କଣ ପାଇଁ ଏ ସରକାର କ୍ଷମତାରେ ରହିବେ, ବୁଝା ପଡୁନାହିଁ। ଏବଂ ଏତିକି କହିବି ଯେ ଯୋଉ ସରକାର ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହେଇନାହାନ୍ତି, ଯିଏ ଜାଣନ୍ତିନି ଲୋକଙ୍କର ଆଶା ଆକାଂକ୍ଷା କଣ, ତାଙ୍କ ସ୍ୱାର୍ଥ କୋଉଠି ରହିଛି, ଇଭିଏମ ମେସିନର କାରସାଦିରେ ଯିଏ ଯେତିକି ଆସିଛି, ସିଏ କଣ ବୁଝିବ ଚାଷୀର ଦୁଃଖ? ସିଏ କଣ ବୁଝିବ ମାର ଦୁର୍ଦ୍ଦଶା? ସେଇଥିପାଇଁ କି ଏଇ ଗୋଟେ ଅସମ୍ବେଦନଶୀଳ ସରକାର ଦାୟିତ୍ୱରେ ଆଜି ଅଛନ୍ତି। ଅପାରଗ, ଲୋକଙ୍କୁ ନ୍ୟାୟ ଦେଇ ପାରୁନାହାନ୍ତି, ଲୋକଙ୍କୁ ଅଣଦେଖା କରୁଛନ୍ତି, ବିଳାସ ବ୍ୟସନରେ ଅଛନ୍ତି। ତାଙ୍କର ନିର୍ବାଚନ ଜିତିବା, ଶାସନ ଗାଦିରେ ବସିବାର ଯୋଉ କ୍ଷମତାର ଯୋଉ ମୋହ ତାଙ୍କର ତୁଟି ନାହିଁ, ଭୋଗ ବିଳାସରେ ରହିଛନ୍ତି। ତେଣୁ ତାଙ୍କୁ ଦେଖାଯାଉନି ସାଧାରଣ ଲୋକର ଦୁର୍ଦ୍ଦଶା କଣ, ଦୁଃଖ କଣ। ଆଉ ଆଜି ସାଧାରଣ ଲୋକ ବହୁତ ଦୁଃଖରେ ଅଛି, ସେଇଥିପାଇଁ ପୁଣି ଆଉଥରେ ଆର୍ତ ଚିତ୍କାର କରୁଛି ଏବଂ ନବୀନ ବାବୁଙ୍କର 24 ବର୍ଷର ସୁଶାସନକୁ ମନେ ପକାଉଛି। ପୁଣି ଆଉଥରେ ବିଜୁ ଜନତା ଦଳକୁ କ୍ଷମତାକୁ ଆଣିବେ ବୋଲି ଓଡ଼ିଶାବାସୀ ମନସ୍ଥିର କଲେଣି ଏବଂ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ମନସ୍ଥିର କଲେଣି। ଆଜି ସେଇ କଥାକୁ ଆହୁରି ଶାଣିତ କରିବା ପାଇଁକି ଆମର ଏଇ ଯୋଉ ବିଶାଳ ରାଲି, ଚାଷୀ ଭାଇର କାନ୍ଧରେ କାନ୍ଧ ମିଶେଇ, ଲୁହରେ ଲୁହ ମିଶେଇ ଆଜି ଆମେ ଏଠି ଏକାଠି ହେଇଛୁ। ଆମର ଯୋଉ ବିଶାଳ ରାଲି ହେଲା, ଆପଣମାନେ ସେଠି ସାମିଲ ଥିଲେ।
ମୁଖ୍ୟମନ୍ତ୍ରୀ କହିଲେ ବରଗଡ଼ରେ ଚାଷୀମାନେ ନଟଙ୍କି।
ଦେଖନ୍ତୁ, ଯିଏ ଚାଷୀର ଦୁଃଖ ବୁଝି ପାରୁନି, ଚାଷୀ ଖରା ତରା କାକର ବର୍ଷାରେ ମଣ୍ଡିରେ ପଡି ରହିଛି, ତା ଧାନ ବିକ୍ରି ହେଇପାରୁନି ଠିକ ସମୟରେ, ଧାନ କେତେବେଳେ ବିଲରେ ପଡି ରହୁଛି, କେତେବେଳେ ମଣ୍ଡିରେ ସାମ୍ନାରେ ପଡି ରହୁଛି, ମିନିମମ୍ ସପୋର୍ଟ ପ୍ରାଇସଟେ ତାକୁ ମିଳୁନାହିଁ, ଶାଗ ମାଛ ଦରରେ ସେ ମିଲରକୁ ବିକୁଛି, ସିଏ ଯୋଉ ଦୁର୍ଦ୍ଦଶାରେ ଅଛି, ଯିଏ ସେଇ କଥା ବୁଝି ପାରୁନାହିଁ, ତାଠୁ ବଡ ନୌଟଙ୍କି ଆଉ ଦୁନିଆରେ ବୋଧେ ନଥାଏ। ଏବଂ ଯିଏ ନୌଟଙ୍କି ଚାଷୀକୁ କହୁଛନ୍ତି, ସିଏ ହେଲେ ସବୁଠାରୁ ଅଧର୍ମୀ ଲୋକ ବୋଲି ମୁଁ କହିବି। କାରଣ ଯୋଉ ଚାଷୀ ଆମ ଥାଳିରେ ଦାନାଟିଏ ରଖୁଛି, ଅନ୍ନଟିଏ ରଖୁଛି, ତାକୁ ଯିଏ ହତାଦର କରୁଛି, ତାକୁ ଉପହାସ କରୁଛି, ତାଙ୍କୁ ଧର୍ମ ବି ସହିବ ନାହିଁ। ଇଏ ସରକାର କୋଉ ମାତ୍ରାରେ କ୍ଷମତାର ଲୋଭ ତାଙ୍କର ମୁଣ୍ଡକୁ ଚଢିଛି ଏବଂ କ୍ଷମତାର ଅହଙ୍କାର କୋଉ ସ୍ତରରେ ପହଞ୍ଚିଛି ତାଙ୍କ ଭିତରେ, ପ୍ରମାଣିତ ହଉଛି ତାଙ୍କ କଥାରୁ, ଯିଏ ଚାଷୀକୁ କହୁଛନ୍ତି ଯେ ନୌଟଙ୍କି କରୁଛନ୍ତି ବୋଲି।
ଶାସକ ଦଳର ନେତାମାନେ କହୁଛନ୍ତି 2029 ଛାଡ଼, 2027 ବେଳକୁ ବିଜେଡି ନଥିବ।
ଦେଖନ୍ତୁ, ଗଣତନ୍ତ୍ରରେ କୋଉ ଦଳ ରହିବ, କୋଉ ଦଳ ନ ରହିବ, କିଏ କ୍ଷମତାରେ ଆସିବ, କିଏ ନ ଆସିବ, ଏଟା ଲୋକେ ନିର୍ଦ୍ଧାରିତ କରନ୍ତି। କୋଉ ଶାସକ ଦଳ ନିର୍ଦ୍ଧାରିତ କେବେ କରେ ନାହିଁ କି କୋଉ ନେତା ନିର୍ଦ୍ଧାରିତ କରନ୍ତିନି, ସାଧାରଣ ଜନତା ନିର୍ଦ୍ଧାରିତ କରନ୍ତି। ହଁ, ଏମାନେ ତ ଲୋକଙ୍କର ମତରେ କେବେ ବିଶ୍ୱାସ କରନ୍ତିନି। ଏମାନେ ଇଭିଏମ ର କାରସାଦିରେ ଜିତିକି ଆସିଛନ୍ତି, ତେଣୁ ସେମାନଙ୍କର ଇଭିଏମ ଉପରେ ଭରସା ଯେ ଆରଥରକ ବି ଆମେ ସେଇ ଇଭିଏମ କୁ ବ୍ୟବହାର କରିକି ଆସିବୁ ବୋଲି ଭାବୁଥିବେ, ସେଇଥିପାଇଁ କହୁଥିବେ। କିନ୍ତୁ ଏଭଳି ଯୋଉ ମାନେ କଥା କହୁଛନ୍ତି, ସେମାନେ ଗଣତନ୍ତ୍ରକୁ ଉପହାସ କରୁଛନ୍ତି, ଲୋକଙ୍କ କ୍ଷମତାକୁ ଉପହାସ କରୁଛନ୍ତି, ଲୋକଙ୍କର ଦାୟିତ୍ୱକୁ ଉପହାସ କରୁଛନ୍ତି ବୋଲି କହିବେ।
ଆଉ ଗୋଟେ କଥା ମ୍ୟାଡାମ, ବର୍ତ୍ତମାନ ସରକାର ଆସିବା ପୂର୍ବରୁ କହୁଥିଲେ ମଦ ବନ୍ଦ କରିଦେବେ। ଏବେ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଟେଟ୍ରା ପ୍ୟାକରେ ମଦ ଦିଆଯିବ।
ଦେଖନ୍ତୁ, ମଦମୁକ୍ତ ଓଡ଼ିଶା କରିବେ ବୋଲି ସରକାର କହିଥିଲେ, କିନ୍ତୁ ଓଡ଼ିଆ ସମାଜକୁ ନଷ୍ଟ ଭ୍ରଷ୍ଟ କରିବାର ପୁରା ସୁଚିନ୍ତିତ ଯୋଜନା, ଷଡ଼ଯନ୍ତ୍ର ରେ ଲାଗି ପଡ଼ିଛନ୍ତି। ଇଏ ଟେଟ୍ରା ପ୍ୟାକରେ ଘରେ ଘରେ ହାତରେ ଗେଞ୍ଜିକିରି ଲୋକଙ୍କୁ ମଦ ଦେଇକିରି ଏ ସମାଜକୁ ମାନେ ଦୀର୍ଘ ଦିଗହରା କରିବା ପାଇଁ କି ଅପଚେଷ୍ଟା କରୁଛନ୍ତି। ଏବଂ ସରକାରଙ୍କର ଶାସନ କରିବାରେ କୌଣସି ଦର୍ଶନ ନାହିଁ, କୌଣସି ଡାଇରେକ୍ସନ ନାହିଁ, କୋଉ ବାଟରେ ଓଡ଼ିଆ ସମାଜ ଯିବ, କେମିତି ଲୋକେ ଉପକୃତ ହେବେ, ୟା ପ୍ରତି ତାଙ୍କର ଧ୍ୟାନ ନାହିଁ ବୋଲି ଆଜି ଟେଟ୍ରା ପ୍ୟାକରେ ମଦ ବିକ୍ରି କରିବା ପାଇଁ କି ଏ ସରକାର ବାହାରିଛନ୍ତି। ତେଣୁ ଏ ସରକାରଙ୍କୁ ଯେତେ ନିନ୍ଦା କରାଯିବ କମ ହବ। ଏମାନେ ଲୋକଙ୍କ ସହ କଣ୍ଟାକ୍ଟରେ ନାହାନ୍ତି, ଲୋକଙ୍କ ସହିତ ଏମାନଙ୍କର କନେକ୍ସନ ନାହିଁ, ଲୋକଙ୍କ ସହ ଏମାନଙ୍କର ଭାବର ଆଦାନ ପ୍ରଦାନ ନାହିଁ ବୋଲି ଏଭଳି ବାର୍ଚାଉଳିଆ ଭଳିଆ ହଉଛନ୍ତି ଏ ସରକାର। କିଏ କେତେବେଳେ କଣ କହିଲାଣି, ପ୍ରୋକ୍ୟୁରମେଣ୍ଟକୁ ନେଇକି କଣ କହିଲେଣି, ଧାନ ବିକାକୁ ନେଇକି କଣ କହିଲେଣି, ମହିଳା ନିର୍ଯାତନାକୁ ନେଇକି କଣ କହିଲେଣି, ଆଳୁ କିଣାକୁ ନେଇକି କଣ କହିଲେଣି, ୟାଙ୍କର କଥାରେ କିଛି ଠିକ ଠିକଣା ନାହିଁ। ମୁଁ ଭାବୁଛି ଯେ ଏ ସରକାରରେ କୌଣସି ବ୍ୟକ୍ତି ବିଶେଷ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ତାଙ୍କ କ୍ୟାବିନେଟ ହଉ, ୟାଙ୍କ କଥାର ଉତ୍ତର ଦବାଟା କିଛି ଜରୁରୀ ବି ନୁହଁ। ଇଏ ହଉଛନ୍ତି ଯେମିତି ଗୋଟେ ଡ୍ରାମାରେ ଯେମିତି ଗୋଟେ ହାସ୍ୟ କଳାକାର ଥାଏ, ଇଏ ସରକାର ସେମିତି ଗୋଟେ ହାସ୍ୟ କଳାକାରରେ ପରିଣତ ହେଇଛନ୍ତି। ତାଙ୍କୁ ଦେଖିକି ଯଦି ଓଡ଼ିଶା ଦୁର୍ଦ୍ଦଶାରେ ନଥାନ୍ତା, ଆଜି ଓଡ଼ିଶାବାସୀ ହସୁଥାନ୍ତେ ତାଙ୍କ ଉପରେ। କିନ୍ତୁ ଦୁଃଖର ବିଷୟ, ଆଜି ଚାଷୀ କୂଳ, ମହିଳା ଯୋଉଭଳି ଭାବରେ, ଯୁବକ ଯୋଉଭଳି ଭାବରେ ନିର୍ଯାତିତ ହଉଛନ୍ତି, ସେମାନେ ଦୁଃଖରେ ଅଛନ୍ତି। ନହେଲେ ଏ ସରକାରଙ୍କର କିଛି ଗୁରୁତ୍ୱ ନାହିଁ, କିଛି ଭ୍ୟାଲ୍ୟୁ ନାହିଁ, ମାନେ ଜାଣନ୍ତି ନାହିଁ, ୟାଙ୍କର ଅଭିଜ୍ଞତା ନାହିଁ, ସେବା ମନୋବୃତ୍ତି ନାହିଁ, ଇଏ କଣ ଚଲେଇବେ?
ରାଜସ୍ୱ ବଢିବ ମଦ ଦୋକାନ ଖୋଲିଲେ?
ଦେଖନ୍ତୁ, ରାଜସ୍ୱ ବଢେଇବାର ବହୁତ ବାଟ ଥାଏ ସରକାରଙ୍କ ପାଖରେ। ଆଉ ଓଡ଼ିଶା ଭଳିଆ ମିନେରାଲ ରିଚ୍ ଜାଗାରେ ଶିଳ୍ପ ହଉ, ଅନ୍ୟାନ୍ୟ ବ୍ୟବସ୍ଥା ହଉ, ବହୁତ ରାଜସ୍ୱ ବଢି ପାରନ୍ତା। କିନ୍ତୁ ଏମାନେ ତ ଜାଣି ନାହାନ୍ତି ନା, ବିଷୟକୁ ବୁଝି ନାହାନ୍ତି କି ପାଠ ପଢି ନାହାନ୍ତି। ଏମାନେ କଣ ସରକାର ଚଲେଇବେ, ରାଜସ୍ୱ ବଢେଇବେ? ଟେଟ୍ରା ପ୍ୟାକ୍ ଦେଇକି ଲୋକଙ୍କ ହାତରେ ଗେଞ୍ଜିକି ଟେଟ୍ରା ପ୍ୟାକ୍ରେ ଯଦି ରାଜସ୍ୱ ବଢେଇବାକୁ ଚାହୁଁଛନ୍ତି, ତାହେଲେ ତାଠୁ ବହୁତ ଗୁଣା ଖର୍ଚ୍ଚ କରିବାକୁ ପଡିବ। ସରକାର ବି ଜାଣିଥାନ୍ତୁ, ବହୁତ ଗୁଣା ଖର୍ଚ୍ଚ କରିବାକୁ ପଡିବ। ମଦ ମୃତ୍ୟୁ, ମଦ ଜନିତ ମୃତ୍ୟୁ, ମଦ ଜନିତ ଆକ୍ସିଡେଣ୍ଟ, ହେଲ୍ଥ କେୟାର, ପରିବାର ନଷ୍ଟ, ୟାର ଯୋଉ ସାମାଜିକ କଷ୍ଟ ଅଛି, ତାକୁ ମଧ୍ୟ ସରକାର କ୍ୟାଲକୁଲେଟ କରନ୍ତୁ।
2 ବର୍ଷ 3 ବର୍ଷ।
ସରକାରଙ୍କର ଆଇଡିଆ ନାହିଁ।
2 ବର୍ଷ 3 ବର୍ଷ ସୁନାର ଓଡ଼ିଶା।
ଦେଖନ୍ତୁ, ବିଜେପିର ଆଇଡିଆ ନାହିଁ, ଏଇଟା ମୁଁ କହିପାରିବି, କାରଣ ମୁଁ ବିଜେପିରେ ଥିଲି। ସେମାନେ କିଛି ଜାଣନ୍ତିନି, ହେଲା, ଗଣ୍ଡ ମୂର୍ଖ ଗୁଡାକ।